ଶେଷ ହୋଇଛି ବହୁ ପ୍ରତୀକ୍ଷିତ ପାଟକୁରା ନିର୍ବାଚନ ଓ ପ୍ରକାଶିତ ହୋଇଛି ମତଗଣନାର ଫଳାଫଳ। ତେବେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବିଜୁ ଜନତା ଦଳର ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲ ବହୁ ଭୋଟରେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କୁ ପରାସ୍ତ କରିଛନ୍ତି। ବିଜେଡି ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲଙ୍କୁ 96,017 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କୁ 78,097 ଖଣ୍ଡ ଭୋଟ ମିଳିଛି। ଫଳରେ ବିଜେଡି ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲ ବିଜୟ ମହାପାତ୍ରଙ୍କୁ 17,920 ଖଣ୍ଡ ଭୋଟରେ ପରାସ୍ତ କରି ବିଜୟୀ ହୋଇଛନ୍ତି। ତେବେ ଏହି ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଜୟନ୍ତ ମହାନ୍ତିଙ୍କୁ ମାତ୍ର 2104 ଖଣ୍ଡ ଭୋଟ ମିଳିଥିବାରୁ ସେ ଅମାନତ ହରାଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ବିଜେଡିର ବିପୁଳ ବିଜୟୀ ହେବା ପରେ ବିଜେଡି ଶିବିରରେ ଆନନ୍ଦ ଖେଳିଯାଇଛି। ବିଜୟ ଉଲ୍ଲାସରେ ଭୋଟରମାନେ ନାଚି ନାଚି ନବୀନଙ୍କ ବିଜୟ ଗାଥା ବଖାଣିଥିଲେ। ତେବେ ବିଜୟୀ ହେବା ପରେ ବିଜେଡି ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲ ଏହି ବିଜୟର ଶ୍ରେୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ପାଟକୁରାବାସୀଙ୍କୁ ଦେଇଥିଲେ। ତେଣୁ ସେ ପାଟକୁରାର ବିକାଶ ସହିତ ଯୋଡ଼ି ହୋଇ ରହିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପକ୍ଷରେ ବିଜେପି ଶିବିରରେ ଏବେ ନୈରାଶ୍ୟ ଖେଳିଯାଇଛି। ଲଗାତାର ବିଜୁ ଜନତା ଦଳଠାରୁ ପଞ୍ଚମ ଥର ପାଇଁ ପରାସ୍ତ ହୋଇଛନ୍ତି ବିଜେପିର ଟାଣୁଆ ନେତା ବିଜୟ ମହାପାତ୍ର। ତେବେ ପରାଜୟର କାରଣ ନବୀନଙ୍କ ଲୋକପ୍ରିୟତା ବୋଲି ବିଜେଡି କହୁଥିବା ବେଳେ ବିଜେପି କିନ୍ତୁ ବିଜେଡିର ଅର୍ଥବଳ ଓ ବାହୁବଳକୁ ଦାୟୀ କରିଛି। କେନ୍ଦ୍ରାପଡା ଜିଲ୍ଲାରୁ ସତ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।